ବେତନଟୀ ଥାନା ଅନ୍ତର୍ଗତ ତାରାକୁଟି ଛକ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି, ଯାହାର ପରିମାଣ ପ୍ରାୟ 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ। ଆଜି ସକାଳୁ BR 03 K 6098 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହୋଇଥିବା କୌଣସି ସୂତ୍ରରୁ ପୋଲିସ ସୂଚନା ପାଇଥିଲା। ସୂଚନାକୁ ଆଧାର କରି ପୋଲିସ ପକ୍ଷରୁ ତାରାକୁଟି ଛକ ନିକଟରେ ଗଞ୍ଜେଇ ନେଇ ଯାଉଥିବା ଉକ୍ତ ଭ୍ୟାନ୍କୁ ପୋଲିସ ଜବତ କରିଛି। ତେବେ ପ୍ରାଥମିକ ତଦନ୍ତରୁ ଜବତ ହୋଇଥିବା ଏହି ଗଞ୍ଜେଇର ପରିମାଣ ପ୍ରାୟ 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଉକ୍ତ ଭ୍ୟାନ୍ର ଡାଲା ଭିତରେ ଅନ୍ୟ ଏକ ସିକ୍ରେଟ୍ ଚାମ୍ବର କରାଯାଇ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଉକ୍ତ ଭ୍ୟାନ୍ରେ ଥିବା ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରା ଉଚରା ଚଲାଇଛି।
ଗତ କିଛି ଦିନ ପୂର୍ବରୁ ଆମର ବାଲେଶ୍ୱର ଆଇଜି ସାହେବ, ଆମର ମୟୂରଭଞ୍ଜ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ସାରା ଚାଲିଛି ଆମର ଏଇ NDPS ଆକ୍ଟରେ କିମ୍ବା ଅନ୍ୟ କୌଣସି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ଉପରେ ଧରପଗଡ଼ ଚାଲିଥିଲା। ସେଇ ସଂକ୍ରାନ୍ତରେ ଆଜି ଭୋରରୁ ବେତନଟୀ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଗୋଟେ ପିକଅପ୍ ଭ୍ୟାନ୍ BR 03 K 6098ରେ ଗଞ୍ଜେଇ ବୋଝେଇ ହେଇକିରି ବୈଶିଙ୍ଗା ପଟୁ NH 8ରେ ବାରିପଦା ଆଡ଼କୁ ଆସୁଛି ଗୋଟେ ଗାଡ଼ି। ସେଇ ଖବରକୁ ଭିତ୍ତି କରିକିରି ବେତନଟୀ ପୋଲିସ ଉକ୍ତ ଗାଡ଼ିକୁ ବାରିପଦା ଆଡ଼କୁ ଯାଉଥିବା ବେଳେ NH 18 ନହଣ୍ଡାଶୋଳ ପାଖରେ ଅଟକ ରଖି ସାକ୍ଷୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ତଲାସି ନେବାରେ ସେଇ ପିକଅପ୍ ଭ୍ୟାନ୍ରେ ଲୁକାୟିତ ଅବସ୍ଥାରେ ରଖାଯାଇଥିବା ଜରି ପ୍ୟାକ୍ ହୋଇ 103 ପ୍ୟାକେଟ୍ ଗଞ୍ଜା, ଯାହାର ଓଜନ 4 କ୍ୱିଣ୍ଟାଲ 45 କେଜି ହେବ, ବେତନଟୀ ପୋଲିସ ଜବତ କଲା ଏବଂ ଏହି ସଂକ୍ରାନ୍ତରେ ଗାଡ଼ି ଓ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ଘଟଣାସ୍ଥଳରେ ବେତନଟୀ ଏସ୍ଡିପିଓ ଲଳିତ କୁମାର ପଟ୍ଟନାୟକ ଏବଂ ଆଇଆଇସି ଅଶୋକ କୁମାର ନାୟକ ସଦଳବଳେ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଛନ୍ତି। ଏହି ପିକଅପ୍ଟି ଜବତ ହେବା ପରେ ଗଞ୍ଜେଇ ଚୋରା ଚାଲାଣର ରାକେଟ୍ ଭୁବନେଶ୍ୱରରୁ ବିହାର ଯାଏଁ ଲମ୍ବିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।